ପ୍ରତିବର୍ଷ ଭଳି ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କ ସମ୍ପତ୍ତି ତାଲିକା ୱେବସାଇଟ୍ରେ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି ନିର୍ବାଚନ ବେଳେ ପ୍ରାୟ 12 କୋଟି ଟଙ୍କା ଥିବାବେଳେ ନିର୍ବାଚନ ପରେ ଏହା ପ୍ରାୟ 50 କୋଟି ଟଙ୍କା ରହିଥିବା ନବୀନ ଦେଖାଇ ଆସୁଛନ୍ତି। ନବୀନଙ୍କ ବିଭିନ୍ନ ଆକାଉଣ୍ଟରେ ରହିଛି ପ୍ରାୟ 25 ଲକ୍ଷ ଟଙ୍କା। ତେବେ ମଜାର କଥା ହେଉଛି, ନବୀନ ଭଉଣୀ ଗୀତାଙ୍କଠାରୁ 3 ବର୍ଷ ତଳେ ଧାର ନେଇଥିବା 15 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ଫେରାଇ ନାହାନ୍ତି। ଭଉଣୀଙ୍କ ଋଣ ଶୁଝି ପାରିଲେନି ଭାଇ। 3 ବର୍ଷ ଧରି ଅସୁଝା ରହିଲା ଗୀତା ମେହେଟାଙ୍କ ଋଣ। 17 ବର୍ଷ ଧରି ଲଗାତାର ଚାରି ଚାରିଥର ମୁଖ୍ୟମନ୍ତ୍ରୀ ରହିଥିବା ନବୀନ ପଟ୍ଟନାୟକ ଭଉଣୀ ଗୀତା ମେହେଟାଙ୍କର ଋଣ ଶୁଝି ପାରୁନାହାନ୍ତି। ଏକଥା ଆଉ କେହି ନୁହେଁ, ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ଦାଖଲ କରିଥିବା ସମ୍ପତ୍ତି ତାଲିକାରେ ଉଲ୍ଲେଖ କରିଛନ୍ତି। ନିର୍ବାଚନ ପରେ ପରେ ନବୀନ ଭଉଣୀ ଗୀତା ମେହେଟାଙ୍କଠାରୁ 15 ଲକ୍ଷ ଟଙ୍କା କରଜ ବା ଋଣ ଆଣିଥିଲେ ବୋଲି 2014-15 ମସିହାରେ ଦର୍ଶାଇଥିଲେ। ତେବେ ଏହି ଋଣ ଏବେ ବି ଗଡୁଛି। ନବୀନଙ୍କ ଦିଲ୍ଲୀ ଓ ଭୁବନେଶ୍ୱର ସମେତ କେତେକ ଆକାଉଣ୍ଟରେ ପ୍ରାୟ 25 ଲକ୍ଷ ଟଙ୍କା ସଞ୍ଚୟ ରହିଛି।
ଓଡ଼ିଶାର ଯେତେ ନେତା ସମ୍ପତ୍ତି ତାଲିକା ଦେଇଛନ୍ତି, ସବୁ ଫଲ୍ସ, ସବୁ ମିଥ୍ୟା। ନବୀନ ବାବୁଙ୍କର ମିଥ୍ୟା, ଆମ ଦଳର ଯେତେ ନେତା ଦେଇଛନ୍ତି ମିଥ୍ୟା, ମୁଁ ଯାହା ବି ଦେଇଛି ମିଥ୍ୟା। କେଉଁ ଏମ୍ଏଲ୍ଏ କେତେ କମେଇଛନ୍ତି, ଟିକିନିକି ଯଦି ଅନୁସନ୍ଧାନ କରାଯିବ, ସିବିଆଇ ଜରିଆରେ ହେଉ କି ଅନ୍ୟ କୌଣସି ସଂସ୍ଥା ଜରିଆରେ ହେଉ, ପ୍ରକୃତ ତଥ୍ୟ ଆସିବ।
ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କ ସମ୍ପତ୍ତି ତାଲିକାରେ କେତେ ସତ୍ୟତା ରହିଛି, ସେ ନେଇ ଏବେ ବିତର୍କ ଆରମ୍ଭ ହୋଇଛି। ସମ୍ପତ୍ତି ତାଲିକା ସର୍ବସାଧାରଣରେ ପ୍ରକାଶ ପାଇବା ପରେ ଏବେ ଏ ନେଇ ଅଧିକ ଆଲୋଚନା ଆରମ୍ଭ ହୋଇଯାଇଛି।
ନଜର ପକାନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ଉପରେ। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ରହିଛି 24,71,000 ଟଙ୍କା। ନବୀନଙ୍କ ପାଖରେ 2,05,000 ଟଙ୍କାର ଗହଣା ରହିଛି। ନବୀନଙ୍କ ପାଖରେ ରହିଛି 1980 ମସିହାର ଆମ୍ବାସଡର କାର୍, ଯାହାର ମୂଲ୍ୟ ହେବ ପ୍ରାୟ 10,000 ଟଙ୍କା। ଫରିଦାବାଦରେ ଥିବା 22.7 ଏକର ଫାର୍ମ ଜମି ଓ କୋଠା, ଯାହାକି ସେ ମାଙ୍କଠାରୁ ପାଇଛନ୍ତି ଏବଂ ଯାହାର ମୂଲ୍ୟ ହେଉଛି 7 କୋଟି 25 ଲକ୍ଷ ଟଙ୍କା। ଭୁବନେଶ୍ୱର ନବୀନ ନିବାସର 2/3 ଭାଗ ବାବଦରେ ରହିଛି 5 କୋଟି 70 ଲକ୍ଷ ଟଙ୍କାର ସମ୍ପତ୍ତି। ବାପାଙ୍କଠାରୁ ଦିଲ୍ଲୀରେ ଥିବା ଘରର ଅଧା ଅଂଶର ମୂଲ୍ୟ ବାବଦରେ ତାଙ୍କ ପାଖରେ ରହିଛି 36 କୋଟି ଟଙ୍କାର ସମ୍ପତ୍ତି।
ଶହୀଦ ନଗରରେ ସରକାରଙ୍କଠୁ ଗୋଟେ ଜାଗା ନେଇଥିଲି, 19,000 ଟଙ୍କା ବୋଧେ ପ୍ରିମିୟମ୍ ପଡ଼ିଥିଲା। 4,50,000 ଟଙ୍କା ଋଣ କରିଥିଲି ହାଉସିଂ କର୍ପୋରେସନ୍। ଆଉ କିଛି ପଇସା ହାତରୁ ସେ ଘରଟେ କରିଥିଲି। ସେ ଘରକୁ, ସେ ଜାଗାକୁ ବର୍ତ୍ତମାନ ମୋତେ ଲୋକେ 5 କୋଟି ଟଙ୍କା ଯାଚୁଛନ୍ତି। କେମିତି ହେଲା?
2014 ନିର୍ବାଚନ ବେଳେ ନବୀନ ପୈତୃକ ସମ୍ପତ୍ତିକୁ ନେଇ ପ୍ରାୟ 12 କୋଟି ଟଙ୍କାର ମାଲିକ ଥିଲେ ବୋଲି ଦର୍ଶାଇଥିଲେ। ନିର୍ବାଚନ ପରେ ଏହି ସମ୍ପତ୍ତିର ମୂଲ୍ୟ ପ୍ରାୟ 50 କୋଟି ଟଙ୍କା ହୋଇଥିବା ସେ ଦର୍ଶାଇ ଆସୁଛନ୍ତି, ଯେଉଁଥିରେ ତାଙ୍କର ଦିଲ୍ଲୀସ୍ଥିତ ପୈତୃକ ଘରର ମୂଲ୍ୟ 3 ବର୍ଷରେ 7 ଗୁଣ ବୃଦ୍ଧି ପାଇ ପ୍ରାୟ 5 କୋଟିରୁ 36 କୋଟିରେ ପହଞ୍ଚିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରଙ୍କ ସହିତ ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।